ଏଇ ଯେଉଁ ଏମଏଲଏ ଆସୁଛନ୍ତି, ପରଦେଶୀ ଚଢ଼େଇ ଇଏ, ଆମ ଦେଶୀ ନୁହଁ, ଆମ ବୋଲଗଡ଼ ବେଗୁନିଆର ନୁହଁ, ପରଦେଶୀ ଚଢ଼େଇ।
ସରକାର ଚେଞ୍ଜ ହେବା ଦରକାର ଏବଂ ଆମକୁ ଲୋକାଲ ବିଧାୟକ ଦରକାର।
ଲୋକାଲକୁ ଛାଡ଼ିକି ଯେଉଁ ଫରେନର ଗୁଡ଼ା ଆଣିକି ଦେଇ ଦେଉଛନ୍ତି ଏଠି, ସେମାନେ ଭୋଟ ପାଇଲା ପରେ ଆଉ ପଚାରୁନାହାନ୍ତି ଟୋଟାଲି।
ଆଗାମୀ ଦିନରେ ନୂଆ ନେତୃତ୍ୱ ଦରକାର। ନୂଆ ନେତୃତ୍ୱ ହେଲେ କେଜାଣି କ'ଣ ଗୋଟା ପରିବର୍ତ୍ତନ ହେଇଯିବ।
କହୁଛନ୍ତି ଆପଣମାନେ ଖୁସି, ଆପଣ କହୁଛନ୍ତି
ଆପଣ ଖୁସି କହୁଛନ୍ତି, ଆପଣମାନେ ଖୁସି ତ ଖୁସି, ହଁ ଖୁସି ହେଇଗଲେ କି ହବ?
ଆରେ ଆଉ ଭୋଟ ଯିଏ ଦେଇଛି ତା କଥା ବୁଝିବୁନି? 500 ଦେଲେ ଭୋଟ ସେଇଟାକୁ 5 ଲକ୍ଷ ବି ଦରକାର ପଡ଼ିଲେ ପଡ଼ିବ।
ଏଥରକ ଆସନ୍ତୁ, ଆସିଲେ ଆଉ ଦବାର ନାହିଁ ନା ଆମେ ଯିବାର ନାହିଁ, ବାସ ଗଲା। ନା ଆମେ ଦବୁନା, ଆମେ ତ କିଛି ପାଉନା, ଆମେ କାହିଁକି ଦବୁ ଯେ କ'ଣ ଦରକାର?
ନିର୍ବାଚନର ସମୟ ରହିଛି, ଗାଁ ଗାଁରେ ଖଟି ବସୁଛି, ଆଉ ପ୍ରତି ଖଟିରେ ସେହି ଗୋଟିଏ ଚର୍ଚ୍ଚା, ଏଥର ନିର୍ବାଚନ କେମିତି ହେବ, କାହାକୁ ଦେବା ଭୋଟ, ଆଉ ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି 5 ବର୍ଷ ତଳେ ଜିତିକି ଆସିଥିଲେ ସେ ଆମ କାମ କରିଛନ୍ତି ତ, ଏମିତି ଅନେକ କଥା ଏବେ ପ୍ରତିଟି ଗାଁର ମୁଖ୍ୟ ଚର୍ଚ୍ଚା ହେଇଛି। ଆମେ ଆସି ପହଞ୍ଚିଛୁ ବେଗୁନିଆ ବ୍ଲକର ତାଳତୁମ୍ବ ଗାଁରେ। ଆମେ କଥା ହେବା କିଛି ଲୋକଙ୍କ ସହିତ। ସାର୍ ନମସ୍କାର, କେମିତି ଅଛନ୍ତି ମଉସା? ଭଲ ଆଜ୍ଞା। ଆଚ୍ଛା, ଆପଣଙ୍କ ଅଞ୍ଚଳର କ'ଣ ସବୁ ସମସ୍ୟା କଥା ହେବା। ନେତା ସବୁ ଆସିଲେଣି କି ନାହିଁ? ନା
ନେତା କେହି ଆସିନାହାନ୍ତି,
ମିଳିନି ସେଥିପାଇଁ। ଆଉ କେମିତି ଭାବୁଛନ୍ତି ଠିକ ଲୋକଙ୍କୁ ଟିକେଟ ମିଳୁ, ଠିକ ଲୋକଙ୍କୁ ଭୋଟ ଯାଉ?
ସମୟ ବହୁତ ଡେରି ହେଇଗଲାଣି, ଲୋକ ଅନେଇ ଅନେଇ ଆଖିରୁ ଲୁହ ବୋହି ସାରିଲାଣି। ତେଣୁ ସିନା ଟିକେଟଟା ଆଗୁଆ ଦେଲେ ଲୋକ ଖୁସି ହୁଅନ୍ତେ, ସେ ଦେବେ ଦେବେ ବୋଲେ କାଳେ ମଲା ବେଳକୁ ଦେବେ।
ଇଏ ଏତେ ବିଳମ୍ବ କାହିଁ ହେଉଛି? ନା ନେତା କାହାକୁ ଚୟନ କରିବେ, କାହାକୁ ଲୋକ ଭୋଟ ଦେବେ, ବିଶ୍ୱାସ ପାଉନି କି ଦଳମାନଙ୍କର?
ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା କହେ ସେଇଟା ସୁନ୍ଦର, ତାହେଲେ ସେ ତ ଯାହାକୁ କହିବ ସିଏ ସୁନ୍ଦର, ସେଠି ତ ସୁନ୍ଦର ଏକାଠି ହେଉଛ, ଆଉ ଟିକେଟଟା ଦେବାର ଅସୁବିଧା କ'ଣ ହେଉଛି?
ମଉସା, ଆପଣ କେତେଟା ନିର୍ବାଚନ ଦେଖିଲେଣି, କୋଉ ଅମଳରୁ ଏଠି ଆପଣ ଦେଖିଲେଣି, କୋଉ କୋଉ ନେତା ସବୁ?
ଆମେ ଯୋଉ ଦିନଠୁ ଜାଣିଲୁଣୁ, ଯୋଉ ନା ଅଶୀ କାଇଁ, ଆମେ ଯୋଉ ଦିନ ଆମେ ହେତ ପାଇଲାଣି, ତେଣୁ ସେଇ ଦିନଠୁ ଆମେ କେତେ କେତେ ଏବେ ହଁ, ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ପରେ ତାପରେ ଆମର ଆସିଲେ ବିଜେଡି ସରକାର।
ଜାନକୀ ବଲ୍ଲଭ ପଟ୍ଟନାୟକ,
ବିଜେଡି ସରକାର ସେଠୁ ଏଇ କଂଗ୍ରେସ ଲୋପ ପାଇଲା, ବିଜେଡି ସରକାର ଆସିଗଲେ। ବର୍ତ୍ତମାନ
କଂଗ୍ରେସ ସରକାର ଗଲା, ବିଜେଡି ସରକାର 25 ବର୍ଷ ରହିଲା, ଆପଣଙ୍କ ଦୁଃଖ କମିଗଲା କି?
ଆମେ ତ ଦୁଃଖୀ ଲୋକ, ଦୁଃଖରେ ଚାଲିଛୁ, ଦୁଃଖ କମିବ ଆମର କୁଆଡ଼େ?
କହୁଛନ୍ତି ଆପଣମାନେ ଖୁସି, ଆପଣ କହୁଛନ୍ତି
ଆପଣ ଖୁସି କହୁଛନ୍ତି, ଆପଣମାନେ ଖୁସି ତ ଖୁସି, ହଁ ଖୁସି ହେଇଗଲେ କି ହବ?
ମୁଖ୍ୟମନ୍ତ୍ରୀ ଯୋଉ ଖୁସି କହୁଛନ୍ତି, କିନ୍ତୁ ସତରେ କ'ଣ ଏରିଆ ଲୋକ ସମସ୍ତେ ଭାରି ଖୁସି?
ନା, ସମସ୍ତେ ଖୁସି ନାହିଁ। ଯେଉଁମାନେ ପାଉଛନ୍ତି ସେମାନେ ଖୁସି, ଯେଉଁମାନେ ନ ପାଉଛନ୍ତି ସେମାନେ।
ସରକାରୀ ଯୋଜନା କ'ଣ ଏମିତି କାହାକୁ ଦେବି କାହାକୁ ଦେବେନି ସେମିତି କ'ଣ କହୁଛନ୍ତି ସମସ୍ତଙ୍କ ପାଇଁ ସରକାରୀ ଯୋଜନା, ତାହେଲେ ସମସ୍ତଙ୍କ ପାଇଁ ନୁହେଁ?
ସେଇଟା ଅଛି? ନା, ସମସ୍ତଙ୍କ ପାଇଁ କେମିତି ହେଉଛି? ସମସ୍ତଙ୍କ ପାଇଁ ହେଉନି।
ଆଚ୍ଛା, ଏଠି ଆଜ୍ଞା କହୁଥିଲେ ଗୋଟେ ବଡ଼ ସମସ୍ୟା ପାନୀୟ ଜଳ ସମସ୍ୟା, ଆଉ ଖାସ କରି ଆମେ ଦେଖିଲୁ ବିଲକୁ ପାଣି ନାହିଁ ଆଜ୍ଞା, କେମିତି ଇଏ ଏତେ ବର୍ଷ ଧରି କେମିତି ଚାଷବାସ ଆଜ୍ଞା ହେଉଛି କହିଲେ?
ସବୁ ସରକାରୀ କଳଙ୍କୁ ବର୍ତ୍ତମାନ ତାଙ୍କୁ ଅବଗତ କରାଯାଇଛି, କିନ୍ତୁ ୟାର କୌଣସି ସଲ୍ୟୁସନ୍ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଆଗାମୀ ଦିନରେ ଜିନିଷଟା ଯାହା ଅଛି, କେହି ସମସ୍ୟା କଲା ଭଳିଆ କିଛି ବାଟ କିଛି ଜଣାପଡ଼ୁନି, ସମାଧାନ କଲା ଭଳିଆ କିଛି ବାଟ ଜଣାପଡ଼ୁନି। କିନ୍ତୁ ବିଗତ ଦିନରେ ଯେଉଁମାନେ ରାଜନୀତିରେ ଯାଇଛନ୍ତି ସେମାନଙ୍କ କାର୍ଯ୍ୟକଳାପ ଠିକ୍ ସୁଚାରୁ ରୂପେ ସେମାନେ କରିନାହାନ୍ତି। ତେଣୁ ଆଗାମୀ ଦିନରେ ନୂଆ ନେତୃତ୍ୱ ଦରକାର। ନୂଆ ନେତୃତ୍ୱ ହେଲେ କେଜାଣି କ'ଣ ଗୋଟା ପରିବର୍ତ୍ତନ ହେଇଯିବ, ଏଇ ଆଶା ନେଇକି ବର୍ତ୍ତମାନ ଜନସାଧାରଣ ଆଶାବାଦୀ। କିନ୍ତୁ ନୂଆ ନେତୃତ୍ୱ ଚେଞ୍ଜ ନିହାତି ଦରକାର। କିନ୍ତୁ ଯେଉଁ ପୁରୁଣା ଲୋକ ଯାହା ଅଛନ୍ତି, ସେ ପୁରୁଣା ଲୋକ ଯଦି ପୁଣି କରିବେ, ସେଇ ସେମିତି ସେଇ ସମାନ କଥା ହିଁ ରହିବ।
25 ବର୍ଷ ଧରିକି ଗୋଟିଏ ସରକାର ରାଜ୍ୟରେ ରହିଲେ, କିନ୍ତୁ ଆପଣଙ୍କ ଅଞ୍ଚଳକୁ ପାଣି ମୁଠେ ଆସିଲାଣି, ବିଲକୁ ବୁନ୍ଦେ ପାଣି ଆସିବନି। କ'ଣ ଖାଲି କାଳିଆ ଯୋଜନା ଦେଇଦେଲେ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦେଇଦେଲେ ବିଲରେ ଫଳିଯିବ?
ନାଇଁ ତ, ଏଥିରେ କ'ଣ ଖୁସି ଲୋକ ହଉ ଚାଷୀମାନେ ତ ଆମର 100% ଲୋକ, 100କୁ 80% ଲୋକ ଚାଷ କାମରେ ଚଳନ୍ତି, ଆଉ ବେପାର ବାଣିଜ୍ୟ ଚାକିରି ହେଉଛି 20%। ଚାଷୀ ତ ଏଇଠି ଏ ବର୍ଷ ଗୋଟେ ଚାଷ ହେଲା, 100କେ 60% ଲୋକ ପୁରା ବେହନ ପାଇନାହାନ୍ତି, ଚାଷରୁ କିଛି ଅମଳ କରିନା, ପୁରା ମରୁଡ଼ି ହେଇଗଲା। ଆମ କିଛି ଏଠି ଗୋଟେ ଲୋକ, ମୁଁ ଗୋଟେ ଲୋକ 120 ବସ୍ତା ଧାନ ପାଇବା, କାଲି 20 ବସ୍ତା ପାଇଛି। ଆମ କିଛି ପାଣିର ସୁବିଧା ନାହିଁ, ସେଥିପାଇଁ ସବୁ ହେଲା ପରେ ବି ମରିଯାଇଛି। ଆମ ଧାନ କାଟି
ମାନେ ଆପଣ କହୁଛନ୍ତି 80% ଲୋକ ଚାଷୀ, କିନ୍ତୁ ଚାଷ ଜମିକି ପାଣି ନାହିଁ।
ପାଣି ନାହିଁ।
ସରକାର କ'ଣ ମଉସା ଦୁଃଖଟିଏ ବୁଝୁନାହାନ୍ତି, ମୋ ଚାଷ ଜମିକି ପାଣି ଯିବନି, ମୁଁ କେମିତି ଚାଷ କରିବି?
କାହିଁ ସେମିତି ସୁବିଧା ଯଦି ସେ କରୁଥାନ୍ତେ, ମୋତେ ଗୋଟିଏ ଦେଇଥିଲେ 12ରୁ 17 ମସିହା ଭିତରେ ଗୋଟିଏ ମୋ ପୋଖରୀ ମୋତେ ଦେଇଥିଲେ, 70,000 ଟଙ୍କା ସାଙ୍କସନ୍ କଲେ।
35,000 ଟଙ୍କାର କାମ ହେଲା, ବାକି 35,000 କୁଆଡ଼େ ଗଲା। ମୁଁ ତାର 12,000 ଟଙ୍କା ପାଇଥିଲି, ତା ବି ମୋତେ ଆଉ ମିଳିଲାନି।
ମାନେ ଆପଣଙ୍କ ଟଙ୍କାରୁ ଅଧା ଟଙ୍କା କୁଆଡ଼େ ପଳେଇଲା?
କୁଆଡ଼େ ଗଲା କିଛି ମୁଁ ଆଉ ଜାଣିଲିନି। ତାକୁ ପୁନରୁଦ୍ଧାର କରିବା ପାଇଁ 5 ବର୍ଷ ହେଲା କହୁଛି ଥିବି, ଆଉ ହେଇପାରୁନି। ସେ ଜମି ମଧ୍ୟ ପାଣି ମଧ୍ୟ ଆଉ ହେଇପାରୁନି। ସେ ଯୋଜନାର କିଛି ମୂଲ୍ୟ ନାହିଁ। ସେ ଯେଉଁମାନେ ଅଛନ୍ତି ଆଗ ଧାଡ଼ିରେ, କିନ୍ତୁ ସେ ଯୋଜନା ହେଉଛି ସେ ଆଗ ଧାଡ଼ି ବାଲାଙ୍କ ପାଇଁ।
ଆପଣଙ୍କ ଏରିଆରେ ଲକ୍ଷ୍ମୀ ବସ ଚାଲିଲାଣି, କ'ଣ ସବୁ ବ୍ୟାଗ ଦେଇଥିଲେ?
ସେ ସବୁ ଜିରୋ। ଏଇ ଯେଉଁ ଲକ୍ଷ୍ମୀ ବସ, ସେଥିରେ ବସ୍ରେ ଗୋଟେ ପାସେଞ୍ଜର ଯିବାର ନାହିଁ।
କାଇଁ?
କାଇଁ କିଏ 5 ଟଙ୍କା ହେଲେ କ'ଣ, କାଇଁ କିଏ ଯିବାର ଅଛି କିଛି?
5 ଟଙ୍କା।
ଏହାର ବିନିମୟ ଖାଲି ସରକାର ପଇସା ଖର୍ଚ୍ଚାନ୍ତ କରିବାର ଅଛି।
ଭୋଟ ସରିଗଲା ପରେ ସାର୍ କେହି ଗୋଟେ ପାଖକୁ ଆସିବାର ନାହିଁ କି ତାଙ୍କ ଦେଖା ଦର୍ଶନ ବି ନାହିଁ ସାର୍। ଆମେ ଗୋଟେ
ପ୍ରତିନିଧି ସବୁ ଥାଆନ୍ତି।
ମୁଁ ଗୋଟେ ନିହାତି ଗରିବ ଲୋକ ଆଜ୍ଞା, ମୋ ପାଇଁ ବି ଯୋଜନା କିଛି ନାହିଁ।
ଥର ଆସିଲେ ଆପଣମାନେ ତାଙ୍କୁ ଜବାବ ମାଗିବେ କି ନାହିଁ? 5 ବର୍ଷ ତଳେ କ'ଣ କରିଥିଲା? ଆପଣମାନେ ମାଗୁନାହାନ୍ତି ବୋଲି ବୋଧହୁଏ ନେତା ଭୋଟ ନେଇକି ପଳଉଛନ୍ତି।
ତ 25 ବର୍ଷ ଆଜ୍ଞା ଗଲାଣି, 5 ବର୍ଷ କ'ଣ, 25 ବର୍ଷ ଏମିତି ଗଲାଣି। ତେଣୁ ନେତା ଖାଲି ବଦଳିବେ, କିନ୍ତୁ କାମ କିଛି ବଦଳିବନି। ସିଏ ଯାହା ଯେସେ ଥାଏ।
ଆଚ୍ଛା, ତାଙ୍କର ଖାଲି କିନ୍ତୁ ପଇସା ତ ବଢୁଛି ତାଙ୍କ ଆକାଉଣ୍ଟ।
ତାଙ୍କର ବଢ଼ିବ, ହଁ, କିନ୍ତୁ ଲୋକଙ୍କର କିଛି ନାହିଁ। ସେଇ ଯେଉଁ BPL ଚାଉଳ ଖଣ୍ଡାକ ପାଇବେ, ଆଉ ଏମିତିଆ ପାଣି କେତେବେଳେ ଯିବ କେତେବେଳେ ଯିବନି, ଏମିତି ଆଉ।
ମଉସା, ଆପଣ ଟିକେ ଆସନ୍ତୁ, ବସନ୍ତୁ। କ'ଣ? ହଁ, ବସନ୍ତୁ ବସନ୍ତୁ, କଥା ହବା।
ଯିଏ ବସିବାର କଥା ରାଜଗାଦିରେ, ଜନ୍ମକଳାଥ ଜଗନ୍ନାଥ ଏ ବରାଦରେ ସିଏ ବସିବ ନା ସମସ୍ତେ ବସିବେ? ଠିଆ ହେବେ ହଜାରେ, ଦେଖିଲା ଆସି ଜଣେ ବସିବ ନା ଆଉ।
ଆଉ କ'ଣ ସିଏ ରାଜଗାଦିରେ ବସିବେ?
କାମ କାର୍ଯ୍ୟ ସରିଲେ ନ ଦିଅନ୍ତି ଉତ୍ତର, କୃଷ୍ଣ ଅନ୍ତର ହେଲେ ସେହି ମତି। କାମ ସରିଲେ ଆଉ କେହି ଲୋକଙ୍କୁ ପଚାରିବାର ନାହିଁ।
ପଚାରିବେନି?
ଏଇନା କେତେ ନମସ୍କାର ହେବେ।
ଆପଣଙ୍କ ପାଇଁ ପା ସେ ରାଜଗାଦିରେ ବସୁଛନ୍ତି।
ଆମ ପାଇଁ ସେ ନୁହେଁ, ତାଙ୍କ ପାଇଁ, ତାଙ୍କ ସ୍ୱାର୍ଥ ପାଇଁ ସେ ବସୁଛନ୍ତି।
ଲୋକଙ୍କ ଜନତାଙ୍କ ସେବା।
ନାଇଁ, ସେବା କେହି କରିବାର ନାହିଁ, କରିବାର ନାହିଁ। ଆମ ପଞ୍ଚାୟତରେ ବି କରିବାର ନାହିଁ କି ଆସେମ୍ବଲିରେ କରିବାର ନାହିଁ, କେଉଁଠି କରିବାର ନାହିଁ। ଏମଏଲଏ ବି ଆମକୁ ଆଉ ପଚାରିବାର ନାହିଁ କି ଆମ ଏମାନେ ଟିକେ ବୁଲିବାର ନାହିଁ। ସେତେବେଳେ ଥିଲେ ନେତା ନା ଆଉ। ଏମଏଲଏ ଥିଲେ କିଏ? ସତ୍ୟାନନ୍ଦ ଚମ୍ପତ୍ରା, ଯୋଡ଼ି ବଳଦ ଚିହ୍ନ, ଗଙ୍ଗାଧର ପାଇକରା। ସେମିତିଆ କେତେ ନେତା ଅଛନ୍ତି ଆଜିକାଲି। ଏଇ ଯେଉଁ ଏମଏଲଏ ଆସୁଛନ୍ତି ପରଦେଶୀ ଚଢ଼େଇ, ଇଏ ଆମ ଦେଶୀ ନୁହଁ, ଆମ ବୋଲଗଡ଼ ବେଗୁନିଆର ନୁହଁ, ପରଦେଶୀ ଚଢ଼େଇ। ତାଙ୍କ ରଙ୍ଗ କ'ଣ କମ୍?
ନିଜ ଅଞ୍ଚଳ ନୁହେଁ, ଦୁଃଖ କ'ଣ ବୁଝିବେ?
ସିଏ କାହାର ସୁଖ ଦୁଃଖର ସାଥୀ ନୁହଁ, ତାଙ୍କ ଏଇ କଥା ସିଏ ଦେଖୁଛନ୍ତି।
ଇଏ ମଉସା ଯୋଉ କହୁଥିଲେ, ଇଏ ବାହାର ନେତା ଯଦି ଆସିବେ ଆପଣ ଦୁଃଖ ବୁଝିବେ?
ମୋଟେ ବୁଝିବେନି, ଭୁଲରେ ବୁଝିବେନି। ଦେଖିବେ ତ ନା, ଦେଖା ତ ଦେବେନି। ତାଙ୍କ ଦୁଆରକୁ ଯଦି ପଳେଇବ, ତାଙ୍କ ଦୁଆରକୁ ଗଲେ ସେ ବାବୁ ଶୋଇଛନ୍ତି, ଏଇନା ଉଠିବେନି।
ଆପଣଙ୍କ ଅଞ୍ଚଳର, ଆପଣଙ୍କ ଏରିଆର ପ୍ରତିନିଧି ଆପଣଙ୍କୁ ମିଳୁଛନ୍ତି ନା ବାହାର ଲୋକର?
ସେ ବାହାର ଲୋକ ମିଳୁଛନ୍ତି, କିନ୍ତୁ ଏଥରକ ଆମେ ଆଶା କରିଛୁ ଯଦି ଆମ ଏରିଆର ଲୋକ କିଏ ଜଣେ ଆସନ୍ତା, ତାହେଲେ ଆମର ସୁଖ ଦୁଃଖରେ ଟିକେ ସାଥୀ ହୁଅନ୍ତା।
ଗାଁ ପିଣ୍ଡିରେ ନିର୍ବାଚନୀ ଖଟି ଚାଲୁଥିଲା ବେଳେ ଆମ ସହ ତାଳତୁମ୍ବ ଗାଁର ଆଉ କିଛି ଲୋକ ବି ଯୋଡ଼ି ହୋଇଥିଲେ ଆଉ ଉଗାଳିଥିଲେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ନେଇ ସେମାନଙ୍କ କ୍ଷୋଭ।
ଭୋଟ ସରିଲେ ଯେ ଯାହା ଘରେ ଯିଏ, ମୁଁ ଆଜ୍ଞା ୱାର୍ଡ଼ ମୁଁ ଆଜ୍ଞା ଭୁଲ ଏମିତି ମୁଣ୍ଡିଆ ମାରିକି ମାଗିଥିଲି ଭୋଟ ପାଇଁ। ମୋ ଭୋଟ ଯେମିତି ସରିଲା, ମୋ ଘରେ ମୁଁ ମୋ ସ୍ତ୍ରୀ, ମୁଁ କହୁଛି ଆରେ ମୁଁ ଯିବି ମେଡ଼ିକାଲ, ମୋ ସ୍ତ୍ରୀ କହୁଛି ଆରେ ହବ ତମେ କ'ଣ ଯିବ ହବ? ଆରେ ଆଉ ଭୋଟ ଯିଏ ଦେଇଛି ତା କଥା ବୁଝିବୁନି? 500 ଦେଲେ ଭୋଟ, ସେଇଟାକୁ 5 ଲକ୍ଷ ବି ଦରକାର ପଡ଼ିଲେ ପଡ଼ିବ। ସେ ଭୋଟ ଖଣ୍ଡିକ ଦାମ ହେଉଛି 5 ଲକ୍ଷ।
ପଇସା ଦେଇକି ଭୋଟ କିଣି ଦଉଛନ୍ତି?
ଆଉ କେମିତି ଆଜ୍ଞା ଆପଣ ସମସ୍ତେ ସବୁ ଜାଣୁଛନ୍ତି, କିନ୍ତୁ କେହି ଜାଣୁନାହାନ୍ତି। ଭୋଟ ନଦେଲେ ପଇସା ମିଳିବ? ଏମିତି କିନ୍ତୁ କୌଣସି ମୋ ୱାର୍ଡ଼ରେ କୌଣସି ସୁବିଧା ହେଇନାହିଁ। ନା ପାନୀୟ ଜଳ ବ୍ୟବସ୍ଥା ଅଛି, ନା ସେ ଶ୍ମଶାନ ରାସ୍ତା ଅଛି, ନା ଲୋକ ଠିକ୍ ଉପଯୋଗୀ ଲୋକ ଇନ୍ଦିରାବାସ ପାଉଛନ୍ତି।
ଆସୁଛନ୍ତି ନେତା, ମନ୍ତ୍ରୀ, MLA, MP ସବୁ କ'ଣ କରୁଛନ୍ତି କ'ଣ?
ମୋ ପୁଅ ବ୍ରତଘର ହେଲା, ମୁଁ ବି ଯାଇଥିଲି, ମୁଁ ଚିହ୍ନିନି ମୋର କିଏ କିଏ କ'ଣ ଅଛନ୍ତି, ମୁଁ ତାଙ୍କୁ ଗୁଆ ଦେଇକି ଆଇଲି। ସିଏ ମୋତେ ଚିହ୍ନିନି କି ମୋ ସ୍ତ୍ରୀ ଚିହ୍ନି ପାଇଲାନି। ସେଇ ଯେଉଁ ଟାଇମ୍ ନୁହଁ କି ସେମିତି ମୋ ପୁଅ ବ୍ରତଘର ଯେମିତି ଇଲେକ୍ସନ୍ ଟାଇମ୍ ଆଜ୍ଞା ସେମିତିଆ, କିଏ କାହାକୁ ଚିହ୍ନି ପାରନ୍ତିନି। ଚିହ୍ନ ଆଇଲା ଭୋଟ ଦେବ, ଅସୁବିଧା କ'ଣ ଅଛି?
ଖାଲି ଭୋଟ ଭୋଟ।
ଖାଲି ଭୋଟ ଆସୁଛନ୍ତି, କାହାକୁ କେମିତି ପଇସା ପତ୍ର ଦେଉଛନ୍ତି, ଭୋଟ ଯେତିକି ଯାଉଛନ୍ତି ତାଙ୍କ ଘରେ ସିଏ, ଆମେ ଗଲେ ବି ଦେଖା ପାଉନୁ।
ନେତାଙ୍କ ପାଇଁ ସରକାର, ମାନେ ସରି, ଆପଣ ଜନତାଙ୍କ ପାଇଁ ସରକାର ହେଲା, ଜନତା ଏଥର କ'ଣ ନିଷ୍ପତ୍ତି ନେବେ?
ଜନତା ସରକାର ଚେଞ୍ଜ ହେବା ଦରକାର ଏବଂ ଆମକୁ ଲୋକାଲ ବିଧାୟକ ଜଣେ ଦରକାର, ଆଉ ଆମର କିଛି ଦରକାର ନାହିଁ। ସେ ଆମ ଲୋକାଲ ବିଧାୟକ ହେଲେ ଆମ କଥା ନ ବୁଝନ୍ତୁ, କିନ୍ତୁ ଆମ ଲୋକାଲ ଦରକାର।
ଲୋକାଲ ବିଧାୟକ ଆମର
ଆଜ୍ଞା ହଁ, କ'ଣ ଭାବୁଛନ୍ତି ଯୋଉ କଥାଟି କହିଲେ ସାର୍?
ଆମର ଲୋକାଲ ବିଧାୟକ ଜଣେ ଦରକାର। ଆଉ ଏଇ ଯେଉଁ ପରଦେଶୀ ଆଉଛନ୍ତି ଯାଉଛନ୍ତି, ଆମେ ତାଙ୍କୁ ଦେଖା ସାକ୍ଷାତ ବି କରିପାରୁନୁ, କି ସେ ତ ବର୍ଷକେ ଥରେ ବି ଆସିବାର ନାହିଁ।
ତେଣୁକରି ଆମେ ତାଙ୍କୁ ପସନ୍ଦ ନୁହଁ।
ଫୋନ କେବେ ଉଠାନ୍ତି?
ନାଇଁ, ଟୋଟାଲ ନାହିଁ, ଟୋଟାଲ ତାଙ୍କୁ ଦେଖା ସାକ୍ଷାତ ନାହିଁ। ଆଉ ଫୋନ୍ କ'ଣ ନମ୍ବର ଫମ୍ବର କିଛି ନାହିଁ। ତାଙ୍କ ଘରଠାଇ ଗଲେ ଯଦି 9ଟା ବେଳକୁ ଯାଉ, 9ଟା ବେଳକୁ ଯିବୁ, ତାହେଲେ 12ଟା 1 ବେଳକୁ ଦେଖା ହେଇପାରେ ନ ହେଇପାରେ।
କଥା ଶୁଣିଲେ
ବସିଲେ ନାଇଁ, କିଛି ନାହିଁ, କିଛି ନାହିଁ। ରାଜା ସାହୁ ଆମର ଯେଉଁ, ସେ କିଛି କଥା କଥିବାର ନାହିଁ।
ତା ଅନେକ ଭୋଟ ଅନେକ, କିନ୍ତୁ ସାଧାରଣ ଜିନିଷ ଗୁଡ଼ା କରିପାରୁନାହାନ୍ତି।
କଣ ସାଧାରଣ ଜିନିଷ ଏଠି କଣ ନାହିଁ?
କି ନେତା ସେ ସବୁ?
ସାଧାରଣ ଜିନିଷ
କାହିଁ ଏଇ ଟାୱାର ଖଣ୍ଡ ଗୋଟେ, ଆମର ମୋବାଇଲ ଗୋଟେ ଫୋନ୍ ଫାନ୍ କରିବା, ଏ ଖଣ୍ଡେ ବାଟ ଗଲେ, 50-100 କିଲୋମିଟର ଗଲେ ଟିକେ ଆମେ ମୋବାଇଲ କିଛି କଥା ହେଇପାରୁଛୁ। ଘର ଭିତରେ ବି ଟାୱାର ଆସୁନାହିଁ।
କିଛି ନାହିଁ।
ନା, ଏ ଲୋକମାନେ ଯଦି ସଚେତନ ନ ହେବେ, ବର୍ତ୍ତମାନ ଯଦି ପ୍ରକୃତ 500 300 ଟଙ୍କାରେ ନିଜର ଗୋଟେ ଅମୂଲ୍ୟ ଭୋଟକୁ ବିକିଦେବେ, ସେଥିରେ ଆମେମାନେ କ'ଣ କରିପାରିବା? ଆପଣ ମିଡ଼ିଆ ସଂସ୍ଥା କ'ଣ କରିପାରିବା? ଆମେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ବି କ'ଣ କରିପାରିବା ବର୍ତ୍ତମାନ? ମୋ କହିବା ଅର୍ଥ ବୁଝିପାରିଲେ ତ? ତେଣୁ ଲୋକମାନଙ୍କୁ ସେଇ ସଚେତନତା ଦରକାର। ତମ ଦୁଃଖ ସୁଖରେ ଯିଏ ଭାଗି ଅଛନ୍ତି, ତୁମେ ସେଇ କ୍ୟାଣ୍ଡିଡେଟ୍କୁ ନିର୍ବାଚିତ କରିଦିଅ, ଅଟୋମେଟିକ୍ ଭଲ ସରକାର ଗୋଟେ ଗଠନ ହେଇଯିବ।
ଏଠାରୁ ଆମେ ମୁଗମଣ୍ଡା ଗାଁ ଅଭିମୁଖେ ବାହାରିଥିଲୁ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ନଜର ପଡ଼ିଲା କିଛି ଚାଳ ଛପର ଘର ଉପରେ। ଆଉ ସେମାନଙ୍କ ସହ କଥା ହେଲା ବେଳକୁ ଜାଣିବାକୁ ପାଇଥିଲୁ ଘର ଖଣ୍ଡେ ପାଇଁ ସେମାନେ କେତେ ନୟାନ୍ତ ହେଲେଣି।
ଏଥର ଭୋଟ ଆଉଛି, ନେତା ଆସିବେ, ଏଥର କହିବେ ତାଙ୍କୁ?
ଆଜ୍ଞା। ଆଜ୍ଞା, କହିବୁ, ମୁଣ୍ଡିଆ ମାରିବୁ, ଗୋଡ଼ ଧରିବୁ, ସବୁ କରୁଛୁ, ହେଲେ ଭୋଟ ସରିଗଲେ ଆଉ କାଶିଆ ନାହିଁ କି କପିଳା ନାହିଁ ଆଜ୍ଞା। ହଁ,
ଗରିବ ଲୋକଙ୍କ ପାଇଁ
ସବୁ କିଛି ମିଳୁଛି। ଆମ ପାଇଁ କ'ଣ ମିଳୁଛି ଦେଖୁଛନ୍ତି ପରା ଆପଣ, ଆମର ରୂପ ଯୌବନ ସବୁ ଦେଖୁଛନ୍ତି ନା ନାହିଁ? ତାହେଲେ ଆମର କ'ଣ ଏଠି ମିଳୁଛି? ଆମେ କ'ଣ ଖାଉଛୁ? ଆମକୁ ଏଇ ଚାଉଳ 35 କିଲୋ କି 25 କିଲୋ, 20 କିଲୋ କି 10 କିଲୋ ମିଳୁଛି। ଏଇଥିରେ ଆମେ ଚଳିବୁ ମାସେ ସାରା କହୁନ? କ'ଣ ଆମର ଜମିବାଡ଼ି ଅଛି ନା ଘର ଦ୍ୱାର ଅଛି ନା କ'ଣ?
ପିଲାଦିନୁ ଭୋଟ ଦେଇ ଦେଇକି ଆସିକି ମୁଁ ବୁଢ଼ା ହେଲିଣି। ମୁଁ ଏଇଠି ଏଇ ଅବସ୍ଥାରେ ପଡ଼ିଛି। ମୋ ପାଇଁ ସରକାର କ'ଣ କରୁଛି?
ଆଉ କଣ ବା ସରକାର ବା ସମସ୍ତଙ୍କ ପାଇଁ କରୁଛନ୍ତି।
କ'ଣ ମୋର ଦେଖୁଛ, ମୋର ଦେଖ, ମୋର ପାଇଁ କ'ଣ କରାହେଇଛି? ମୁଁ ଭୋଟ ଦଉନି? ମୁଁ ନାଗରିକ ନୁହଁ? ତାହେଲେ ମୋ ପାଇଁ କ'ଣ ହେଇଛି? ତମେ ନିଜେ ଦେଖୁଛ ନା ନାହିଁ?
ଏ ଚାଳ ଘର ଏବେ ଦେଖୁଛି ଆଜ୍ଞା, ଟିକେ ସୌମ୍ୟ ଦେଖିବା।
ବାସ୍।
ଦେଖନ୍ତୁ, ଆମେ ବୋଲଗଡ଼ ଯେତେବେଳେ ଆସିଛୁ, ଭାବନ୍ତୁ ରାତି ହେଇଗଲାଣି, କିନ୍ତୁ ସମସ୍ୟା କହିବାକୁ ଗଲେ ତାର ଲମ୍ବା ତାଲିକା। ଏଇ ଘରେ କ'ଣ ଲୋକ ରହୁଛନ୍ତି? ଏ ଘରଟିଏ ଦେଖନ୍ତୁ, ଏ ଅବସ୍ଥା, ଇଏ ତ ଚାଳ ନୁହେଁ ଘର।
ଅବସ୍ଥାରେ ଆମେମାନେ ରହିଛୁ।
ଏ ଘରେ ଲୋକ ରହୁଛନ୍ତି?
ହଁ।
ଆଉ କ'ଣ କରିବୁ? କିଛି ସୁବିଧା ତ ନାହିଁ, ଆଉ କରିବୁ କେମିତି?
କହୁଛନ୍ତି ଆପଣମାନେ
ଆଉ ଯୋଉ ଭୋଟ ଆସୁଛି, ନେତା କ'ଣ କରୁଛନ୍ତି ତାହେଲେ?
କିଛି କରୁନାହାନ୍ତି, ଖାଲି ଆଉଛନ୍ତି, ଭୋଟ ନେଇକି ପଳଉଛନ୍ତି।
ଭୋଟ ବେଳେ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ସବୁ କିଛି ତମ ପାଇଁ କରିଦେବୁ, ସୁବିଧା କରିଦେବୁ, ଇଏ କରିଦେବୁ। ଭୋଟ ଯେମିତି ସରିଗଲା, ଆପଣଙ୍କ ଘରେ ବେଶ ଆରାମ।
ଏଥରକ ଆସନ୍ତୁ, ଆସିଲେ ଆଉ ଦବାର ନାହିଁ ନା ଆମେ ଯିବାର ନାହିଁ, ବାସ ଗଲା। ନା ଆମେ ଦବୁନା, ଆମେ ତ କିଛି ପାଉନା, ଆମେ କାହିଁକି ଦବୁ ଯେ? କ'ଣ ଦରକାର? ଆମର ତ ଘର ଦ୍ୱାର ନାହିଁ, ଆମର ତ ଟମ୍ବୁ ଟାଣିକି ରହିଲୁ। ତାହେଲେ ଆମର ତ ଜାଗା ବାଡ଼ି ନାହିଁ, କିଛି ନାହିଁ, ଆମେ କ'ଣ ଭୋଟ ଦେଇକି ଲାଭଟା କ'ଣ କହୁନ?
ଖାଲି ଭୋଟ
ପାଣି ଟିକେ ବି ନାହିଁ, ପାଣି ଟିକେ ଖାଇପାରୁନୁ। ନଳକୂଅ 10 ଥର ଭାଙ୍ଗୁଛି, 10 ଥର ଯାଇକି ମୁଣ୍ଡିଆ ମାରୁଛୁ, ଆସିକି ଦୁନିଆ କଥା କହୁଛନ୍ତି, ନଳକୂଅ ଇଏ କରୁଛନ୍ତି। କ'ଣ ଲାଭ ଆମର କହୁନ? କରିକି କିଛି ଲାଭ ନାହିଁ।
ମୁଗମୁଣ୍ଡା ଛକରେ କିନ୍ତୁ ତାସ ଖେଳର ଆସର ଜମିଥିବା ଦେଖି ଆମେ ବି ସେଥିରେ ସାମିଲ ହୋଇଥିଲୁ ଆଉ ବୁଝିଥିଲୁ ସେଠାକାର ନିର୍ବାଚନୀ ହାଲଚାଲ।
କେମିତିଆ ନେତା ଦେଲେ ଆପଣ ଖୁସି ହେବେ?
ନାଇଁ, ସେଇ କଥା ଆମେ ତ ଖୋଜୁ, ମୂର୍ଖ ଲୋକ, ଖୋଜି ଖୋଜି ପାଉନୁ। ତମେ ଦେଖିକି ଟିକେ ନେତା ଟିକେ ଦେବ ଆଉ କ'ଣ। କିନ୍ତୁ ପ୍ରଦୀପ ସାହୁ ଟିକେ ଦିଅ ଆମ ଏ ବୋଲ ବେଗୁନିଆରେ ଦେଲେ ଆମେ ଟିକେ ଖୁସି ହେବୁ।
ବଦଳିବା ଦରକାର।
ବଦଳିବା ଦରକାର। ପ୍ରଦୀପ ସାହୁ ଟିକେ ଦିଅ, ଆମର ନେତାଟି ଦରକାର। ଗାଁ ଭାଇ ଆମର, ଆମ ସୁଖ ଦୁଃଖରେ ସାଥୀ ହେଇକି ଅଛି ବି ରହିବ ଆଜ୍ଞା। ବେଗୁନିଆ ବୋଲଗଡ଼ର ଗୋଟେ ଇଜ୍ଜତ ନାହିଁ, ବୋଲଗଡ଼ ବେଗୁନିଆର ଗୋଟେ ଇଜ୍ଜତ ନାହିଁ। ବାହାର ନେତା ଆସି ଛିଡ଼ା ହେବେ, ଆମ ଏଠି କ'ଣ ନେତା ନାହାନ୍ତି? ପ୍ରଦୀପ ସାହୁ ଗୋଟେ ନେତା ନୁହଁ? ତାକୁ ଦେଉନାହାନ୍ତି।
କାହିଁ ଦଉନାହାନ୍ତି? ଇଏ କ'ଣ ନେତା ଯେତେବେଳେ ଟିକେଟ ପାଉଛନ୍ତି ଆପଣଙ୍କ କଥା ବୁଝୁଛନ୍ତି ନା ନାଇଁ? ଏଠି କ'ଣ ପଇସା ଦେଇକି ଖାଲି ଭୋଟ ନେଇକି ପଳଉଛନ୍ତି ନା କ'ଣ?
କିଛି ଆଜ୍ଞା ବୁଝୁନାହାନ୍ତି। ଏଠି ପଇସା ବି ନାହିଁ, କିଛି ଦେବାର ନାହିଁ କି ପଇସା ନାହିଁ, କିଛି ନାହିଁ, କିନ୍ତୁ କୌଣସି ସମସ୍ୟା ବି ବୁଝୁନାହାନ୍ତି।
ଏଠିକି ଆଜ୍ଞା ମୂଳରୁ କେହି ଆସନ୍ତିନି। ରାଜସଭା ଆସିକି 5 ବର୍ଷ ହେଇଗଲାଣି, ସିଏ ଏଠିକି ମାନେ ଟିକେ ଠିଆ ବି ହେଉନାହାନ୍ତି। ମାନେ ବାହାର ଲୋକ ମାନେ ଠିଆ ହେଉଛନ୍ତି ବରଂ, ସିଏ ଏଠି ମାନେ ଠିଆ ହେଉନାହାନ୍ତି। ମାନେ ଭୋଟ କର୍ମୀ କି ମାନେ ଭୋଟ ଦେଉଛନ୍ତି, ହେଲେ ସେମାନେ ବି ଆସିକି ଠିଆ ହେଉନାହାନ୍ତି ଏଠି ଭଲ ମନ୍ଦରେ। ଆଉ ସିଏ କି ନେତା ଏଠି?
ଆଉ ତାହେଲେ କେମିତି ସାର୍ ଏଥର ଭାବୁଛନ୍ତି, କେମିତିଆ ନେତା ହେଲେ ଆପଣଙ୍କ ଅଞ୍ଚଳର ବିକାଶ ହେବ?
ଆମର ଏଇ ଏରିଆର ଲୋକ ହେଇଥିବ, ଯିଏକି ଆମର ସୁଖ ଦୁଃଖରେ ସାଥୀ ହେବ। ଇଏ ଯେଉଁ ଆମର ଯେଉଁ ଦେଉଛନ୍ତି ଲୋକାଲକୁ ଛାଡ଼ିକି ଯେଉଁ ଫରେନର ଗୁଡ଼ା ଆଣିକି ଦେଇ ଦେଉଛନ୍ତି ଏଠି, ସେମାନେ ଭୋଟ ପାଇଲା ପରେ ଆଉ ପଚାରୁନାହାନ୍ତି ଟୋଟାଲି। ଏ ଛୋଟ ଛୋଟ ରାଜା ସାହୁ ଗୋଟେ ନେତା, ସେ ଛୋଟ ଛୋଟ ଗାଁକୁ ମୋଟେ ଆଦୌ ଗୁରୁତ୍ୱ ଦେଉନି।
ତାକୁ ଯଦି ଆମେ କୌଣସି କାମ କହିବୁ, ସେମାନେ କହିବେ ଛୋଟ ଗାଁ କ'ଣ ଦେବ, ଆମର ଏଠି ବଡ଼ ଗାଁ ଅଛି ଦୁଇଟା। ମାନେ ସେଇ ଭୟସ ବି ତାଙ୍କର ଯିଏ ଆମର ଅଛନ୍ତି ବୋଲଗଡ଼ରେ ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସିଏ ବି ତାଙ୍କରି ଭୟସ ସେ କଥା କହୁଛନ୍ତି। କୌଣସି ଉନ୍ନତି ନାହିଁ ଆଜ୍ଞା। ଚାଲନ୍ତୁ ଆପଣ ଦେଖିବେ ଗାଁ ଆମର ଏପଟୁ ଖଣ୍ଡେ ରାସ୍ତା ନାହିଁ, କିନ୍ତୁ ସେ ତାଙ୍କର ବ୍ୟୁଟିଫିକେସନ୍ କରିବାରେ ବ୍ୟସ୍ତ।
ଏତେ ଯୋଉ ମାଳମାଳ ଯୋଜନା ହଉଛି ସବୁ କାହା ପାଇଁ ହଉଛି?
କୌଣସି ଯୋଜନାର ସୁଫଳ କୌଣସି ଆମେ ପାଇବୁନୁ।
କଣ ନେତା ଯୋଉ ଆସିଲେ ଭୋଟ ମାଗିଲେ, ଭୋଟ ବେଳେ କଣ ସବୁ କହିକି ଯାଉଛନ୍ତି ପ୍ରତିଶ୍ରୁତି?
ଭୋଟ ବେଳେ ଆମେ ଇଏ କରିଦେବୁ, ସିଏ କରିଦେବୁ, ସବୁ କରିଦେବୁ ବୋଲି କହିଦେଇକି ଯାଉଛନ୍ତି, ଆଉ ମୂଳରୁ ଦେଖା ନାହାନ୍ତି ଏଠି, ଟୋଟାଲ ଆସିବାର ନାହାନ୍ତି। ଆମେ କେମିତିଆ MLA ବୋଲି ଆମେ ଆଜି ପର୍ଯ୍ୟନ୍ତ ଚିହ୍ନିନୁ କି ଦେଖିନୁ ତାକୁ।
ମଉସା, ଏଥର ଆପଣ ନିର୍ବାଚନ କ୍ୟାଣ୍ଡିଡେଟକୁ ଦେଖିଦେବେ ନା ଦଳକୁ ଦେଖିଦେବେ?
କ୍ୟାଣ୍ଡିଡେଟ୍ ଦେଖିକି ଦେବୁ, କ୍ୟାଣ୍ଡିଡେଟ୍ ଦେଖିକି ଦେବୁ।
କେମିତିଆ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଆପଣ?
ଯେମିତିଆ ଭଲ କ୍ୟାଣ୍ଡିଡେଟ୍ ଆମ ଏରିଆର ହେଇଥିବ ଆମେ ତାକୁ ଚାହିଁକି ଦେବୁ।
ଆପଣ ସୁଖ ଦୁଃଖର ସାଥୀ।
ହଁ।
କେହି ଆସୁନାହାନ୍ତି। ସେମାନଙ୍କର ଦେଖା ତ ମିଳୁନି, ଆସିବେ କ'ଣ ପାଇଁ?
ଭୋଟ ବେଳେ ଭାଇ କହିକି ହାତରେ କାନ୍ଧ ପକଉଥିବେ,
ଭୋଟ ସରିଲା ପରେ କେହି କାହାର ନୁହଁ।
କେ ନାଇଁ?
ଯିବା ତ ଦୂର କଥା, ଗଲେ ଚିହ୍ନୁନାହାନ୍ତି।
କୌଣସି ଇଏ କହୁନା।
ସ୍ଥାନୀୟ ଲୋକ ପ୍ରତିନିଧି ହେଲେ ଶୁଣିବେ,
ହଁ, ଆମେ ତାଙ୍କ ଦ୍ୱାରେ ବସିବୁ ଯାଇକି। ଇଏ ଗଲେ ଆଙ୍କର ଗୁଣ୍ଡାଗର୍ଦି ଅଛନ୍ତି, ଆମକୁ ଧମକେଇ ଦେଉଛନ୍ତି।
ବାହାର ନେତା କଥା ଶୁଣୁନାହାନ୍ତି।
ନାଇଁ, ଆମେ ଯାଇଥିଲୁ ଥରେ ଆମର ଗୋଟେ ପ୍ରୋଗ୍ରାମରେ ରାଜେନ୍ଦ୍ର ସାହୁଙ୍କ ପାଖକୁ। ତାଙ୍କର ଯିଏ ପେଟା ପେଟା ଲୋକ ଅଛନ୍ତି, ତାଙ୍କ ପାଖ ଲୋକ, ସିଏ ତାଙ୍କ ଭିତରେ ବସିକି କଥା ହେଉଛନ୍ତି। ଆମେ ତାଙ୍କ ବାହାରେ ଗ୍ରିଭାନ୍ସ ଅନେଇ ଅନେଇ ବସିଲୁ। ଗାଧେଇ ପାଧେଇ ଲିପଷ୍ଟିକ୍ ମାରିକି ଚିକଣ ଚାକଣ ହେଇକି ଆସିଲେ, ଆମ କଥା ଶୁଣିଲେ ନାହିଁ।
ଦେଖନ୍ତୁ, ଗାଁ ଗାଁରେ ଏବେ ସବୁଠି ଜମୁଛି ଏଇ ତାସ ଖେଳ। ତାସର କଥା ଯେତେବେଳେ କହୁଛୁ, ଇଏ ହେଉଛି ନମ୍ବର ଖେଳ, ଆଉ ରାଜନୀତି ବି ଠିକ୍ ସେମିତି, ଇଏ ବି ନମ୍ବରର ଖେଳ। ଯିଏ ଅଧିକା ଭୋଟ ପାଇବ ସେ ହିଁ ବିଜୟ ହେବ ଏବଂ ସେ ହିଁ ନିର୍ବାଚିତ ପ୍ରତିନିଧି ହେବ। କିନ୍ତୁ କଥା ଉଠୁଛି, ନିର୍ବାଚିତ ପ୍ରତିନିଧି ହେଲା ପରେ ଏ ଅଞ୍ଚଳର ଯେଉଁଠୁ ସେ ନିର୍ବାଚିତ ହେଇକି ଆସିଛନ୍ତି ସେ ଲୋକଙ୍କ କଥା ବୁଝୁଛନ୍ତି ତ, ସେ ଲୋକଙ୍କ ସମସ୍ୟା ବୁଝୁଛନ୍ତି ତ? ଏସବୁ କିଛିକୁ ନେଇକି ଆମେ ପହଞ୍ଚିଥିଲୁ ବେଗୁନିଆରେ। ଯଦିଓ ରାତି ହେଇଗଲାଣି, ସମସ୍ୟା ଅନେକ ଅଛି, କିନ୍ତୁ ଯେତିକି ବି କଥା ହେଲୁ ଏଥିରୁ ଗୋଟିଏ କଥା ଉଠୁଛି କି ଲୋକେ ଚାହୁଁଛନ୍ତି ସ୍ଥାନୀୟ ଅଞ୍ଚଳର ନେତା, ତାଙ୍କର ଦୁଃଖ ସୁଖର ନେତା, ଯିଏ ସେମାନଙ୍କର କଥା ଶୁଣିବେ, ସେମାନଙ୍କର ସମସ୍ୟାର ସମାଧାନ କରିବେ। ବେଗୁନିଆରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।